ହଁ।
ଆସିଲା ବଡ ରଙ୍ଗରେ।
ରଙ୍ଗରେ।
ବସାଇଲା ଦୁଇ ଜଙ୍ଘରେ।
ଜଙ୍ଘରେ।
ଧରିଲା ଦୁଇ ଛାତିକୁ, ପଠାଇଲା ବୈକୁଣ୍ଠ।
ବୈକୁଣ୍ଠକୁ।
ହଁ, ତୁମର କଥା କହୁଛ ହେଲା ତ। ଇ କଥା କହିବାର ଆଗରୁ ଆସିଲା ବଡ ରଙ୍ଗରେ।
ହଁ। ରଙ୍ଗରେ।
ବସାଇଲା ଦୁଇ ଜଙ୍ଘରେ।
ଜଙ୍ଘରେ।
ଧରିଲା ଦୁଇ ଛାତିକୁ।
ଛାତିକୁ।
ପଠାଇଲା ବୈକୁଣ୍ଠ।
କୁଣ୍ଠକୁ।
ଇଟା କିଏ କାହାକେ ବୈକୁଣ୍ଠକୁ ପଠେଇଥିଲେ?
କିଏ ଗୋ?
ମନ ଧ୍ୟାନ ଦିକ ଶୁଣ।
ହଁ।
ହଇ ଗୋ ଢୋଲକିଆ ପିଲା, ଶୁଣବା ତ।
ହଁ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ନମସ୍ତେ ପଞ୍ଚଦେବତା। ଶୁଣ ଶୁଣ ସୁଜ୍ଞଜନ ଦେଇଣ ମନ, ପୁରାଣର କଥା ଏତ କର ଶ୍ରବଣ। ଶୁଣ ଶୁଣ ସୁଜ୍ଞଜନ ଦେଇଣ ମନ, ପୁରାଣର କଥା ଏତ କର ଶ୍ରବଣ। ଶ୍ରୀ ସତ୍ୟ ଯୁଗରେ ହିରଣ୍ୟ ଯେ କଚ୍ଛପ ମର୍ତ୍ତ୍ୟପୁରେ ଅତ୍ୟାଚାର କଲା ଏ ସତ୍ୟ। ବ୍ରହ୍ମାଙ୍କଠୁ ବର ପାଇ ହିରଣ୍ୟ ବୀର, ଆହା ହିରଣ୍ୟ ବୀର। ମର୍ତ୍ତ୍ୟପୁରେ ସେହୁ କଲା ଯେ ଅତ୍ୟାଚାର, ମର୍ତ୍ତ୍ୟପୁରେ ସେହୁ କଲା ଯେ ଅତ୍ୟାଚାର, ମର୍ତ୍ତ୍ୟପୁରେ ସେହୁ କଲା ସେ ଅତ୍ୟାଚାର। ନନିଲା।
ହଁ।
ଶ୍ରୀ ସତ୍ୟ ଯୁଗରେ ହିରଣ୍ୟକଶ୍ୟପ ବୋଲିକରି ଜଣେ ଦାନବ ବ୍ରହ୍ମାଙ୍କୁ ଘୋର ତପସ୍ୟା କଲା।
ହୟ ଗୋ। କରୁଥିଲେ ଗୋ।
ବ୍ରହ୍ମାଙ୍କୁ ବର ମାଗିଲା।
ହଁ।
ହେ ପ୍ରଭୁ ବ୍ରହ୍ମଦେବ, ମତେ ଏନ୍ତା ବରଟେ ଦିଅ।
ବ୍ରହ୍ମଦେବ, ହଁ।
ମୁଇଁ ଦିନ ବେଲେ ନେଇ ମରେ କି ରାତ ବେଲେ ନେଇ ମରେ।
ହୟ ଗୋ।
ମୁଇଁ ଘରେ ନେଇ ମରେ କି ବାହାରେ ନେଇ ମରେ।
ହଁ।
ଭଗବାନଙ୍କର ହସ୍ତରେ ନେଇ ମରେ କି ମୁଇଁ ମାନବ ହସ୍ତରେ ନେଇ ମରେ। ଅସ୍ତ୍ରରେ ନେଇ ମରେ କି ମୁଇଁ ଶସ୍ତ୍ରରେ ନେଇ ମରେ।
ନାଇଁ ମରେ।
ଏନ୍ତା ବରଟେ ଦିଅ ଭାଇ।
ହଁ।
ତ ବ୍ରହ୍ମା ତଥାସ୍ତୁ କଲେ।
ହୟ ଗୋ।
ଇ ବର ପାଇଲା ପରେ ମର୍ତ୍ତ୍ୟ ମଣ୍ଡଳରେ ସେ ହିରଣ୍ୟକଶ୍ୟପ ଅନ୍ୟାୟ ଅତ୍ୟାଚାର କଲେ।
ହଁ। କଲେ ଗୋ।
ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କୀଟ ପତଙ୍ଗ ଜୀବ ପରମ ଯେକୌଣସି ଲୋକ ଯଦି ଗର୍ବ କରିବେ, ଭଗବାନ କେବେ ବି ସହି ନେଇ ପାରନ୍।
ହରି। କାହାରି। ହଁ। ନେଇ ପାରନ୍।
ତ ହିରଣ୍ୟକଶ୍ୟପର ଗର୍ବ ଚୂନା କରିବା ପାଇଁ ପ୍ରଭୁ ନାରାୟଣ ଚିନ୍ତା କଲେ।
ହଁ। କଲେ ଗୋ।
ହିରଣ୍ୟକଶ୍ୟପଙ୍କର ପତ୍ନୀଙ୍କର ନାମ ହେଲା କୟାଧୁ।
କୟାଧୁ।
ଆଗ କୟାଧୁ ଗର୍ଭରେ ଦୁଇ ଶିଶୁ ଜନମ, ପ୍ରହ୍ଲାଦ ଆହ୍ଲାଦ ତାଙ୍କରି ନାମ। ଶୁକ୍ରାଚାର୍ଯ୍ୟ ଠାରେ ସେ ଯେ ପାଠ ପଢିଲେ, ବିଷ୍ଣୁ ଭକ୍ତ ପ୍ରହ୍ଲାଦ ସେହି ଯେ ହେଲେ। ଏଠୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ଆହା ଶୁଣ ସୁଜନ। ପୁରାଣର କଥା ଏତ କର ଶ୍ରବଣ, ପୁରାଣର କଥା ଏତ କର ଶ୍ରବଣ।
କୟାଧୁ ଗର୍ଭରୁ ଜନ୍ମ ହେଲେ ଦୁଇଟା ଶିଶୁ।
କିଏ କିଏ?
ପ୍ରହ୍ଲାଦ ଏବଂ ଆହ୍ଲାଦ।
ହଁ। ଆହ୍ଲାଦ।
ଅସୁର ମାନଙ୍କର ଗୁରୁ ହଉଛନ୍ତି ଶୁକ୍ରାଚାର୍ଯ୍ୟ।
ଶୁକ୍ରାଚାର୍ଯ୍ୟ।
ଶୁକ୍ରାଚାର୍ଯ୍ୟ ଠାରୁ ପାଠ ପଢି କରି ପ୍ରହ୍ଲାଦ ହେଲେ ବିଷ୍ଣୁ ଭକ୍ତ।
ହଁ, ହଁ।
ଆଉ ଆହ୍ଲାଦ ତାଙ୍କର ବାପାଙ୍କର ପରି ଅସୁର ପ୍ରକୃତି ହେଲା।
ହଇ ଗୋ।
ତ ସେଇ ସମୟରେ ବିଷ୍ଣୁ ଭକ୍ତଙ୍କର କଥା ଶୁଣି
ଗୋଟେ ଇଏ ନିଅ, ଗୋଟେ ବ୍ରେକ୍। ତାଙ୍କର ମାରୁ ତ ଦୁଇଟା ଛୁଆ ଜନ୍ମ ହେଲେ। ଗୋଟେ ଯେ ବିସ୍କୁଟ କି ବିଷ୍ଣୁ ଭକ୍ତ।
ବିଷ୍ଣୁ ଭକ୍ତ।
ଆରେ ଆର୍ ଗୋଟେ କେନ୍ତା କରି ରାକ୍ଷସ, ଗୋଟେ ମାର ପେଟେ ଛୁଆ ଜନ୍ମ ହେଲା, ଆରେ ଦୁଇ ଲୋକର କେନ୍ତା ଭିନ୍ନ ଭିନ୍ନ?
ମା ପେଶି ପାଞ୍ଚଟା ପୁଅ।
ହଁ।
କିନ୍ ପୁଅ ଚାକରି କରବା, କିନ୍ ପୁଅ ନୌକରି କରବା, କିନ୍ ପିଲା ବୟରା ହେଇଯିବା, କିନ୍ ପିଲା ଭିକ ମାଗବା।
କରବା। କରବା ଗୋ। ହଁ। ମାଗବା।
ଧାତା ଲିଖିତମ, ଧାତା ଲିଖିତମ, କର୍ମ ଅନୁସାରେ
ହଁ। ଫଳ।
ଯେଇ ଧାତା କେନ୍ ବେଲେ ଲେଖୁଛେ?
ମାତା ପିତା ଯୁକ୍ତ କାଲେ, ବିହି ଲେଖି ଦେଇଛନ୍ତି ଯେନ୍ ସମୟରେ ପିତା ମାତା ଯୁକ୍ତ କରସନ୍, ସେଇ ସମୟରେ ଆମର କର୍ମଟା ଲେଖା ହେଇଥାଏ।
କାଲେ। କପାଲେ। ହଁ, ହଁ। ହଇ ଗୋ।
କର୍ମର ଲିଖନ କେ କରିବ ଭଗବାନ ଯାହା ଲେଖି ଦେଇଛନ୍ ସେଟା ଆଉ ଅକାଟ୍ୟ ହେଇକରି ରହିଯାଏ।
ଆନ। ହଁ, ହଁ।
ତ ବିଷ୍ଣୁ ଭକ୍ତଙ୍କର, ବିଷ୍ଣୁ ଭକ୍ତ ଦେଖିକରି ପ୍ରହ୍ଲାଦଙ୍କର ବାପା ହିରଣ୍ୟକଶ୍ୟପ ସହି ନାଇଁ ପାରେ।
ସହି ନି ପାରଲେ ଗୋ।
କିନ୍ ଯୁଗର? ଆଚ୍ଛା, ରାଧା କିନ୍ ଯୁଗ? ରାଧା ଅନନ୍ତ ଯୁଗରୁ ଜନ୍ମ। ହଁ, ହେଟା ବି କହିମି ହେଲା। ହଁ, ବସ। ନନିଲ।
ହଁ।
ତ ପ୍ରହ୍ଲାଦ ବିଷ୍ଣୁ ଭକ୍ତକେ ଦେଖିକରି ତାର ବାପା ସହି ନାଇଁ ପାରୁ।
ନେଇ ପାରୁଛନ୍।
ପ୍ରହ୍ଲାଦକେ ମାରବା ପାଇଁ ବହୁତ ଚେଷ୍ଟା କଲା।
ହଁ।
କିନ୍ସି ଜାଗାରେ ପ୍ରହ୍ଲାଦକୁ ମାରି ନାଇଁ ପାରୁଛି।
ହଇ ଗୋ।
ହିରଣ୍ୟକଶ୍ୟପଙ୍କର ଭଉଣୀର ନାମ ହଉଛି ହୋଲିକା। ହୋଲିକା ବ୍ରହ୍ମାଙ୍କ ଠାରୁ ବର ପାଇଥିଲା ଯେ ଯେତେ ନିଆଁ ଲାଗିଲେ ବି ତାର ଶରୀରଟା ନେଇ ପୋଡୁଥାଏ।
ହଁ। ନେଇ ପୋଡୁଥାଇ ଗୋ।
ତ ହୋଲିକାକୁ କହିଲେ ହିରଣ୍ୟକଶ୍ୟପ, ଭଉଣୀ ଶୁଣ, ପ୍ରହ୍ଲାଦକୁ ତୁଇ ଧରିକରି ଅଗ୍ନିରେ ବସିଥା, ତୁଇ ତ ନେଇ ପୋଡୁ, ବ୍ରହ୍ମାଙ୍କ ଠାରୁ ବର ପାଇଛୁ, କିନ୍ତୁ ପ୍ରହ୍ଲାଦକୁ ପୋଡ଼େଇ ଦେମି।
ହଁ।
ତ ଭଗବାନ ବିଷ୍ଣୁଙ୍କର କୃପା ହେଲା, ପ୍ରହ୍ଲାଦ ସିନ ନେଇ ମରି।
ହଇ ଗୋ।
ଅଗ୍ନିରେ ଜାଲି ଦେଖିଲା, ପାଣିରେ ଭସେ ଦେଖିଲା, ଗରମ ତେଲରେ ଭସେ ଦେଖିଲା।
ହଁ।
ଏହି ମନରେ ଦିଅ, ଏହି ଖମ୍ବରେ ଦିଅ ମନ, ଏହି ଖମ୍ବରେ ଭଗବାନ।
ହଁ। ଭଗବାନ।
ପ୍ରହ୍ଲାଦ ବୋଇଲେ ଭଗବାନ ସବୁଠାରେ ଅଛନ୍ତି।
ହଁ।
ସକଳ ଘଟେ ନାରାୟଣ ଅନାଦି ପରମ ଇ ଖମ୍ବାରେ ବି ଭଗବାନ ଅଛନ୍ ବୋଇଲେ।
ପରମ କାରଣ। ହଁ।
ପ୍ରହ୍ଲାଦ ତାର ଗଦା ବାହାର କଲା, ପ୍ରହ୍ଲାଦଙ୍କର ବାପା।
ହଇ ଗୋ।
ସତେ କାଣା ଭଗବାନ ତୋର ଖମ୍ବାରୁ ବାହାରିବେ?
ହଁ।
ଯେତେବେଳେ ଖମ୍ବାକୁ ମାରି ଦେଇଛେ ହିରଣ୍ୟକଶ୍ୟପ, ସେଇ ସମୟରେ ପ୍ରଭୁ ନୃସିଂହ ଅବତାରେ ବାହାରିଲେ।
ହଇ। ହଁ, ହଁ।
ଆଗ ବିକଟାଳ ରୂପ ହୋଇ ସେ ନାରାୟଣ ଖମ୍ବରୁ ବାହାର ହେଲେ ହେ ସୁଜନ। ହିରଣ୍ୟାକ୍ଷକୁ ତାଙ୍କ ଜଙ୍ଘରେ ବସାଇ ବକ୍ଷସ୍ଥଳେ ନଖ କୁଣ୍ଡେ ସେହି ବିଦାରି। ଏଥୁ ଅନ୍ତେ ଯାହା ହେଲେ ଶୁଣ ସୁଜନ, ଆହା ଶୁଣ ସୁଜନ। ଶ୍ରୀ ସତ୍ୟ ଯୁଗର କଥା କର ଶ୍ରବଣ, ଶ୍ରୀ ସତ୍ୟ ଯୁଗର କଥା କର ଶ୍ରବଣ। ନନିଲ।
ହଁ।
ବଡ ରଙ୍ଗରେ।
ରଙ୍ଗରେ।
ଯେତେବେଳେ ନୃସିଂହ ଅବତାର ଧାରଣ କଲେ, କିଏ ନୃସିଂହକୁ ଦେଖିବା ଲାଗି ସାହସ ନେଇ ପୁରୁଥାଏ।
ହଁ। ନେଇ ପୁରୁଥାଏ ଗୋ।
ତାଙ୍କର ବିକଟାଳ ରୂପ।
ହଁ।
ଅଧା ଶରୀର ମାନବ, ଅଧା ଶରୀର ନୃସିଂହ।
ହଇ ଗୋ। ନୃସିଂହ।
ହେନ୍ତା ଅବତାର କେ ଦେଖିଲେ କିଏ ଦେଖି ପାରବା କେ?
ଗୋ ବୁଆ, ଜଙ୍ଗଲ ନେ ଭାଲୁ ଗୋଟେ ଦେଖିଲେ ତ
ଲାହା ଲାହା ଅଗ୍ନି ପରି ତାଙ୍କର ତେଜ।
ହଁ।
ଯେତେବେଳେ ଖମ୍ବାରୁ ବାହାରି ଦେଲେ ବିକଟାଳ ରୂପରେ, ଆସିଲା ବଡ ରଙ୍ଗ ବସାଇଲା ଦୁଇ ଜଙ୍ଘରେ।
ହଇ ଗୋ। ହଁ। ରଙ୍ଗରେ। ଜଙ୍ଘରେ।
ବ୍ରହ୍ମାଙ୍କ ଠାରୁ ବର ପାଇଥିଲା ହିରଣ୍ୟ, ମର୍ତ୍ତ୍ୟରେ ନେ ମରେ କି ସ୍ୱର୍ଗରେ ନେ ମରେ, ଭଗବାନ ତାଙ୍କର ଜଙ୍ଘରେ ବସାଇ ଧରିଲେ ଦୁଇ ଛାତିକୁ।
ହଁ। ହଁ।
ଭଗବାନଙ୍କ ଠାରୁ ବର ପାଇଥିଲା ହିରଣ୍ୟକଶ୍ୟପ, ଅସ୍ତ୍ରରେ ନେ ମରେ କି ଶସ୍ତ୍ରରେ ନେ ମରେ, ଭଗବାନ ତାଙ୍କର ନଖ ବାହାର କଲେ ନୃସିଂହ ଅବତାରେ ହିରଣ୍ୟକଶ୍ୟପକେ ଏନ୍ତା ଚିରି ଦେଇ ଭଗବାନଙ୍କ ଠାରୁ ମୃତ୍ୟୁ ହେଇଥିଲା ବୋଲିକରି ପୁଣି ଥରେ ସେଇ ବୈକୁଣ୍ଠ କେ ପଳେଇ ଆଚ୍ଛା, ହିରଣ୍ୟକଶ୍ୟପ କିଏ ଥିଲେ ଜାଣିଛ?
ହଇ ଗୋ। ଚିରି ଦେଲେ ଗୋ। ଯାଇଥିଲା ଗୋ। କିଏ ଗୋ?
ନାଇଁ ନାଇଁ, ରାକ୍ଷସ ନୁହେଁ ସେ, ଭଗବାନଙ୍କର ସବୁଠାରୁ ବଡ ଭକ୍ତ ସେ। ଗୋଳକ ବିହାରୀ ବିଷ୍ଣୁକେ ବୈକୁଣ୍ଠପୁରରେ କିଏ ଜଗିଥିସନ୍?
କିଏ ଗୋ?
ଜୟ ଏବଂ ବିଜୟ।
ହଁ।
ଦେବତା ମାନଙ୍କର ଅଭିଶାପ କାରଣରୁ ଜୟ ବିଜୟ ମର୍ତ୍ତ୍ୟ ମଣ୍ଡଳରେ ଦୁଇ ଯୁଗରେ ଜନ୍ମ ହେଲେ ରାକ୍ଷସ ରୂପରେ। ସତ୍ୟ ଯୁଗରେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ, ତ୍ରେତୟା ଯୁଗରେ ରାବଣ ଏବଂ କୁମ୍ଭକର୍ଣ୍ଣ।
ହଁ।
ସେଇ ପ୍ରଭୁ ଜନ୍ମ ହେଇକରି ତାଙ୍କୁ ମାରିଥିଲେ ବୋଲିକରି ପୁଣି ଥରେ ସେ ବୈକୁଣ୍ଠକେ ଯାଇଥିଲେ।
ହଇ ଗୋ।
ଆସିଲା ବଡ ରଙ୍ଗରେ, ବସାଇଲା ଦୁଇ ଜଙ୍ଘରେ, ଧରିଲା ଦୁଇ ଛାତିକୁ, ପଠାଇଲା ବୈକୁଣ୍ଠକୁ। ଏଇଟା ସେଇ ପ୍ରଭୁ ନୃସିଂହ ପୁରାଣର।
ଇମାଇ ତା ଶାଶୁ ନଣନ୍ଦ ନାହାନ୍ତି ସଙ୍ଗେ, ଆଗ ଇ ରାଧାକୁ ଭେଟିଲେ ଏକାନ୍ତ।
ଯୁଗେ ମା।
ଓହ ଦେଖି ରାଧିକା ଚଞ୍ଚଳ ଇମା ଧରି ଦୂତି କର୍ମ କର ନେଇ ନିଜ ପୁର। ସଜନୀ ମୋହ ସଖୀରେ କି ନିମନ୍ତେ ବିଜେ କଲ।
ମାରେ।
ବଡ଼ା ଦିନ ପରେ ଭେଟ ସାକ୍ଷାତ ନାଇଁ ନା।
ଆମର ବଡି କାନେ
ହେଥିର୍ ଲାଗି ବୁଟି ନାଇଁ ହେବା ବଲସି ରେ।
ଏ ମା, କ୍ୟା କଲା କରି ହେଲୋ ନି ଏ ମା ଗୋ ବହେଲୁ।
ନାଇଁ ଗୋ, କିଛି ନାଇଁ, ସେ ମକରା ମକର ଏ।
କେନ୍ତା ସେ ଏ ମା ଗୋ ବହେଲୁ ଯେ ସାପ ଗୋଟେ ଗମ ଗୋଟେ ବେଛୁ ଗୋଟେ କଙ୍କଡ଼ା ମୋର ଜୀବନ ସାପ।
ନାଇଁ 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 ନାଇଁ, କିଛି ନାଇଁ, କିଛି ନାଇଁ।
ତୋର ଲାଗି ମୋର ବହୁତ ଫିକର
ଏ ମକର, ତୁମର ଘର ଆଡେ କେନ୍ତା କେନ୍ତା ଲୋକ?
ଓ। ଇ ମା, ଆମର ଘରର କଥା କହେସ ରେ ମକର। ଆମର କାଣା ଉନାରେ ମକର, ଦରା କସନା ପଡ଼ିଛେ ଜୁନା ଗୁସିଆର ଧର୍ମେ ଦୁଇଟା ଟ୍ରାକ୍ଟର।
ଦୁଇଟା ଟ୍ରାକ୍ଟର ଆର୍ ତିନଟା ମାର୍ଶଲ ଆର୍ ଏବେ ଆନିଛୁ ଚାରିଟା ବୁଆର।
ଏକ କଲ କଲ ନାଇଁ ହୋ, ମହାଜନ ବୋଲସନ୍।
ଯାହା
ମାଜନ ଲୋକ ନି ବଲବେ।
ତମର ଆଡେ କେନ୍ତା କେନ୍ତା?
ଯାହା ବି ତୁମର ଖଟୁଛେ।
ତମର ଆଡେ କଥାବାର୍ତ୍ତା ଟିକେ ମତେ କହ, ବଡ଼ା ଦିନୁ ଭେଟ ଘାଟ ହେଇଛୁ।
ବେ।
ନାଇଁ କରେ ମକର, ମୋର ଘରର କଥା।
ଏ ମା, କାଁ ହେଲା ଯେ?
ଏ ଏଇଟା ତ ମୋର ଶ୍ୱଶୁର ସବୁବେଳେ ମୁହଁକେ ଉଲମେଇଛନ୍।
ଇଟା ମନେ ପଇସା ହଜାଲା ଏମିତି।
ଏ ମା,
ଦଗ ଦଗା ନେ ନା।
ହସା ହୁସି ଟିକେ କରବନ ଲୋକ କେଁ ବଲବେ?
କେତେଟା ଦାଁତ କଲ ନ ଯେ ହେଟା ବି ଦେଖି ପାରତୁ ଆମେ।
ଯେ ମା, ଏ ରାଧାର ଶ୍ୱଶୁର ସବୁ ଭଲ ନା ଗୋ, ଖଣେ ଭଏରା କୁଚୁଟେ।
ଏ ମା।
ଏନ୍ତା ଚାଲୁଥିସି ଚାଲୁଥିସି ଭଏରା ହେଲେ ତ ଚଲତା ନା ପର ଖାଞ୍ଜାଟା ବିଆ ଏତ କରିବା ମା।
ଏୱା। ଓ ତାକ ଫଟୋ ହେଇଯା ବଲ।
ଆରୁ କେନ୍ ଗୋଟେ ଦୂର ସିଲା ପିଲା ଗୋଟେ ଡ କରି ପାଡ଼ି ଦେଲେ କାଁ ହେଲା ବୁଆ?
ଭେରା ଏ ଦେ ଶୁନ, ଶାଶୁ ଶ୍ୱଶୁର ବଲବାରଟା ନେଇ ମିଲେ ଥିର ମଣ ଫୁଟେ ଦେବ।
ଦେଶୀ ମା, ଆର୍ ମୋର୍ ଶାଶୁର କଥା ନାଇଁ କହ ରେ ମକର।
ହଁ।
ମୋର୍ ଶାଶ ତ ଦେଖି ନାଇଁ ପାରବାର ନାଇଁ,
ଏବେ
ଏ ମା କାଣି ଏ ପାଇଟା ତ ବାଟେ ଘାଟେ ହଗି ଦଉଥିବା ନା।
କାଣି ହେଇଗଲେନ।
ବାଟେ ଘାଟେ ହଗା, ବାଟେ ଘାଟେ ହଗା ମୁଁ ତା ନେଇ କରେ ଗୋ।
ହଁ।
ଗୋଟେ ଜିନିଷ ହେସି ଅବଟେ ସବଟେ ନି ହେସି କେନ୍।
କେନ୍ତା? ହଇ ହଇ।
ଯା ଗୋ ନୁନା ଖର୍ସି ଖଣେ ଆଣିଦବ ବେଲେ କାଣି ବୁଢ଼ୀ ଖର୍ସି ଚିହ୍ନବା ଜାନବା।
ହଁ।
ବାଲ୍ଟିନ ବାହାର କରିସାରେ ଏବେ ଅଖର ଗୁ କୁକୁର ଗୁ ମାନେ ଗୁ ଛେଲ ନେଣି ଖର୍ସି ଢଣେ ହେନ୍ତା କରି ଅଧା ବାଲ୍ଟିନ।
ହଁ। ମା, ହେଟା ବି ଚିଟକି ଦେସ ନା ଓ ଏଛେରା
ହୁଁ।
ଏ ଛେରା ଦିଶୁଛେ କାଣି ବାସନା କେ ସୁଂସିକି କେନ୍ତା ଯେ ଛେରା ନେ ଦେଲେ ଜଡ଼ା ତେନେ ପରଜି ଦେସିନି ଯାବାର କେ।
ଦେବାରଟା। ହଁ।
ଆରେ ଇ କେନ୍ କେନ୍ ଆଡ଼େ ଯାଉଛ ରେ ମୋର୍ ଗୁଲାପ ଫୁଲ?
ଆର ତୋର ଘର
ନି ନା ରେ, ମୋ ଘରେ ଅଛି ନା ତୁମର ସାଥ ଧର୍ମେ।
ଏବେ ଘରଟା ଘରେ ଏବେ ବେଲେ ଏସା ଜିନେ ପେଲା କି ନି ଗୋ।
ଏ ମୋର୍ ସମକଟା।
ଏଇ ଘରଟା ଘରେ।
ଆମର ଏଇଟା ସବୁଠାରୁ ପ୍ରେମିକ ପ୍ରବର ବେଲେ ଏଇଟା।
ହଁ।
ଏ ଏ ମା, କୃଷ୍ଣ କେ ପଛେ ଭେଟ ପାଇବୁ ପୁତା ମସିନ ଯେନ୍ ମସିନ ଲଗେଇଦେଲା ଆର କେନେ ଭାଗି ଗଲା ମାୟା ପୁରୁଷ ଯେ।
ଇ ମୋର୍ ସମକଟା। ବୁଆ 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 ବୁଆ। ଇ ମୋର୍ ସମକଟା ଗଜା ମୁଙ୍ଗ ମକର, ଝାଏ ଝାଏ ଉଠି ଦେଖନ
ହଁ ମା।
ଗୋଟେ ଦିନ
ଇ ଦଶରା ମାସର ଭାଇ ଜିତିଆ,
ପଲେ ଗଲା।
ଆରେ 10
ଦଶରା ମାସର ଭାଇ ଜିତିଆ ପଲେଇ ଗଲା।
ଏ।
ଆରେ କେନ୍ କେନ୍ ଆଡ଼େ ଯାଉଛ ରେ ମୋର୍ ଗୁଲାପ ଫୁଲ, ହେ ମୋର୍ ସମକଟା ଗଜା ମୁଙ୍ଗ ମକର, ଝାଏ ଝାଏ ଉଲ୍ଟି ଦେଖନ, ଝାଏ ଝାଏ ଉଲ୍ଟି ଦେଖନ, ଦଶରା ମାସର ଭାଇ ଜିତା,
ଦେଖନ ଛାଏ ଛାଏ ଉଲ୍ଟି ଦେଖନ, ଦଶରା ମାସର ଭାଇ ପଲେଇ ଗଲାନ,
ହେ ଦଶରା ମାସର ଭାଇ ଜିତା ପଲେଇ ଗଲା।
ଇ ଦଶରା ମାସର ଭାଇ ଜିତା।
ଭାଇ ଜିତା କଲା କଥା କହିଦିଅଲୋ।
ଆମେ ମୋର ମକର ଆର ମୁଇଁ ଛୋଟ ଦିନର କଥା ସୁର କଲା କେ ମକର ମୋର କୁଲାରେ ପଲି ଆସିଲା।
ଏ ଆମେ ଦୁଇ ଜଣ ଯାଇଥିନୁ ରଥ ଯାତରା, ସଜନିଆ ଦ୍ୱିତୀୟା ଯାତରା। ହାତକେ ଧରି ଘିଚି ନେଲା।
ଗୁଡ଼ିଆ ପଥରା।
ଇ ଗାଁକେ ରଥଯାତ୍ରା ହେସି ଗୋ।
ଆମର ଗାଁରେ ଜଗନ୍ନାଥ ମନ୍ଦିର ଅଛି, ରଥଯାତ୍ରା ନାଇଁ ହେବା।
ଯେତେ ଭିଡ ଥିଲା ଯେ ତରା ପଟାନୁ ଯେତେ ଲୋକ ବସିଥିଲେ ଯେ ଗଜ ଗଜ ମୋହ ମୋହ ହସ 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 ଚାଲିଥିଲା।
ମା ଜୁଆନ ଥିଲା ବେଲେ ମକର ଏତକି ୱେନ୍ ଦିଶୁଥିଲେ ନାଇଁ କହ ଗୋ।
ହଁ, ଯେହେତୁ ଦୁଇଟା ପିଲା ନେ ସେ କୁନ୍ଦୁରୁର ବୁଆ।
ଦୁଇଟା ପିଲା হয় ତ ଏନ୍ତା ଚପ୍ କରି ହାତକେ ଧଇଲେ ଆର ଭିତରକେ ଘର ଭିତରକେ ନେଇଗଲେ।
ହଁ, ଏ କ୍ୱାର୍ଟର
କବାଟ ମାରି ଦେଇଥିଲେ ନା ଆଜ୍ଞା, ତମେ ମାନେ ପୂଜା ଭିତରେ ଢୁକିଥିଲ ନାଇଁ ଜାଣ।
ନାଇଁ ଜାଣ।
ମୁଇଁ ତ ବିଲେଇ ଦେ ସିନା ବୋଲତି। ଆର୍ ପଛେ କେନ୍ତା ସୁର କଲା ରେ ମକର ଆରୁ।
হয় କେନ୍ତା କରେ
କାନି ପନ୍ତେ ଗଠେଇ ଦେଲା, ଇ କାନି ପନ୍ତେ ଗଠେଇ ଦେଲା ରସଗୋଲା କାକରା ମନା ନାଇଁ ନ। ଆର୍ କେନ୍ କେନ୍ ଆଡ଼ ଯାଉଛ ରେ ମୋର ଗୁଲାପ ଫୁଲ, ଇ ମୋର ସମ କଟା ଗଜା ମୁଗ ମକର। ଝାଏଁ ଝାଏଁ ଉଲ୍ଟି ଦେଖନ, ଚାଏଁ ଚାଏଁ ଉଲ୍ଟି ଦେଖନ, ଦଶରା ମାସ ପଲେ ଗଲାନ, ଇ ଦଶରା ମାସ ପଲେ ଗଲାନ।
କନ ସାଏ ସାଏ ଉଲ୍ଟି ଦେଖନ, ଦଶରା ମାସର ଭାଇ ଜିତା ଦଶରା ମାସର ଭାଇ ଜିତା। ନ ଦେବ ଧନ ଜନ, କହିବ ଅମୃତ ବଚନ, କାହାକେ କିଛି ନେଇ ପଛେ ଦେବ ମକର।
କହିବ ଅମୃତ ବଚନ ବଇଲା, ନେଇଦେଲେ ନେଇ ହଁ ହସି କରି କଥା ହେବ ବଇଲା।
ଆରେ ୟା 2 ଲାଖ ଟଙ୍କା ହଜାବା ବାରେ
ମା ଗୋ, ଚୁମା ଗୋଡ଼ ଦେଶୀ ଗୋ, ଇ ମତେ ଚିହ୍ନଲା ଗୋ, ଭଲ କିନା ଚିହ୍ନିଛେ, ଏଇଟା ହେଲା ମତେ ଚିହ୍ନିଲେ, ଇ ପିଲା ମତେ ଚିହ୍ନିଲା।
ସ୍ୱୟମ୍ଭୁ।
ଆମର ସ୍ୱୟମ୍ଭୁ ପାଲକ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହଉ ଏକ ବାର।
ହରି ବୋଲ
ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ନ ଦେବ ଧନ ଜନ ରତ୍ନ, କହିବ ଅମୃତ ବଚନ, କାହାକେ କିଛି ନେଇ ପଛେ ଦେବରେ ମକର।
ଅମୃତ ବଚନ ବଇଲା, ନେଇ ଦବ ମକର।
ଲୋକ ଯଦି ଘରକେ ଆସିଲେ ତାଙ୍କର ସଙ୍ଗେ ହସି କରି କଥା ପଦେ ହେବ।
ହଁ
ଏ ମା
ମୁଇଁ ବୋଲେ ରେ ମକର ଚାଲି ଯାଉ କି ବି ମୁଇଁ ଡାକସି,
ହଁ ତ।
କଥାରେ
ଆମର ତାର ବୁଆ କଲ କଲ ହଉଥିସ, କାଁଜି ଲୋକକେ ଡାକସୁ, କାଁଜି ଲୋକକେ ଡାକ। ମୁଡ଼ି ଯଦି ମୋର ଘରକେ ଲମାଇ ଦେଲା ବୋଲେ ପେନ୍ ବିଲାସ ସେ ମାଗୁଥିଲା ଭେଲଗା କି ମତେ କ୍ୟା କଥା ଜାଲ ପଚରାଉଥିଲା ଗା, ମୋର ମନ ଘିଚି କରି ହେଥିଲାଗି ମକର ହେ ଦେ ବୁଢୀ ହେଇଗଲେ ୟା ତିନ ମାସ
ଖରା ମାସ। ହଁ, ନାଇଁ ଦେନି, ହେଥିର୍ ଲାଗି ଭଗବାନ ଦଉଛେ, ହେଥିର୍ ଲାଗି ଭଗବାନ ଦଉଛେ। ହଁ, ବୋଇଲେ କଥାରେ ଅଛେ ଗୋ, କା ବୋଲେ ନଧେନ ଧର ରତ୍ନ ମାନ ବୋଲିଥିଲ ନା ଗୋ, ହେଇଛନ୍ ଦୁସରା।
ହୁଁ ଆଗ ଦେବାର ନେବାର ନାଇଁ ଅଟେ କଥା ପଦେ ସାର୍, ମକର କଥା ପଦେ ସାର୍।
ମକର କଥା ପଦେ ମରିଗଲେ ସାଙ୍ଗେ ଜୀବନ ଯାଏସି କେ କାହା।
ମରିଗଲେ ସାଙ୍ଗେ ଜୀବନ ଯାଏସି କେ କାହାର। ମୁଇଁ ତ ଠାଡ଼େ ଠାଡ଼େ ଶୁଖି ଗଲି ନ।
ଏଠାବେ ଶୁଖି ଗଲି ନ। ଆର୍ କେନ୍ କେନ୍ ଯାଉଛ ରେ ମୋର ଗୁଲାପ ଫୁଲ, ଇ ମୋର ସମକଟା ଗଜା ମୁଗ ମକର।
କେ ନା ଯାଉଛ ରେ ମୋ ଗୋଲାପ, ଏ ମୋ ସମକଟା ସଜା ମୁଙ୍ଗ ମକର। ଝାଏଁ ଝାଏଁ ଉଲ୍ଟି ଦେଖନ, ଉଲ୍ଟି ଦେଖନ, ଦଶରା ମାସର ଭାଇ ଜିତା ପଲେଇ ଗଲାନ,
ଝାଏଁ ଝାଏଁ ଉଲ୍ଟି ଦେଖନ, ଚାଏଁ ଚାଏଁ ଉଲ୍ଟି ଦେଖନ, ଦଶରା ମାସର ପଲେ ଗଲାନ,
ହେ ଦଶରା ମାସର ଭାଇ ଜିତା ଗଲାନ।
ଇ ଦଶରା ମାସର ପଲେ ଗଲାନ।
ଏ ମୋକେ କରିଦେ ରେ,
ତୋକେ କାଣା କରବା?
ଏ ମୋତେ କରିଦେ କଳା।
ମତେ କରିଦେ କଳା ତୁଳସୀ ମୋହନ ବଂଶୀ,
କଳା ତୁଳସୀ ମୋହନ
ମୋହନ ବଂଶୀ। ମକର ବାକି କଥା ଛାଣ ରେ ମକର, ହେତେ ଦିନ ପରେ ଭେଟ ସାକ୍ଷାତ ତୁମର ଥିଲ କାହିଁ, ଆମେ ଥିନୁ କାହିଁ।
ଓ
ଛୁଆ ବେଳେ ଆମେ ଗୁଟେ ଖଟେ ଶୁଆଶୁଇ ହଉଥିନୁ, ଦେହ ଛୁଆଁ ଛୁଇଁ ନାଇଁ।
ଆହେଁ ନାଇଁ ହଉତି।
ନାଇଁ
ତୁମେ ସିନା ଖଟି ଗଲ ରେ ମକର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଗଡ଼ିଆ ଜୋରକେ, ମୁଇଁ ବି ହେ ବାଟିକାକେ ଖଟି ଆସିଲି ନ।
ହଏ ଗୋ ଇ ଗାଁ
ହୁଁ।
କେନ୍ଟା ତମର ଘର?
ଶ୍ରୀମନ୍ଦିର।
ଇଟା କା? ଓଏ ଗୋ ଘର ସାରେ ମାତ୍ର ଭଲ ଗାଡ଼ି ଛ।
ଇଟା ଆମର ସେ ବଳଭଦ୍ର ନା।
ତମରଟା ପଛଆଡ଼ି।
ହଁ, ବେଲେ ତାଙ୍କର ସାଙ୍ଗେ ଛିଆ ଛୁତକ ନାଇଁ କି? କହ, କାହିଁ ହେଲା ଆସି?
ଏଦେ କହମା କାଁ ବସି। ହଏ ଯେ ଶୁଣ, ତମେ ଯଦି ମକର ମତେ କିଛି ନି କହିବ ବୋଲେ ଗୋଟେ କଥା ମୁଇଁ କହେମି ବୁଲଛେ।
ମା, କାଇଁ କଥା ଲାଗି ତୁମେ ଆସିଛ?
ହଏ।
କାଇଁ କଥା?
କିଏ କିଏ ଅଛନ୍ କେ ପଚରେ ଦେଖ। ନେଇଥିବେ ନା ସବୁ ଜାନଛା ଠେଲା ନା ତାଙ୍କର ଘର।
ଆମର ନନ୍ଦ ଗୋଟେ ଅଛନ୍ତି, ସୋର ସୁତର ନେଇଥିଲା ତ।
ମା, ତମ ନନୀଟେ ବି ଅଛେ। ଏ ମା, ପଚ ପଚାନ୍ତୁ।
ଝିଅ ଧାଙ୍ଗରି ଟୁକେଲେ ମକର ମୋର ଏନ୍ତା ଦିଶନ ନା ଆମକେ ଯେନ୍ ଗାଁ ଗଲେ ବି ଦୁଇ ବୁହେନ କାଁ ବଲସନ୍ ଯେ ଆମେ ହଏ ବଲସନ୍।
ଆଦେ ଯେ ପଚ ପଚାର।
ନନ୍ଦ ଭାଉଜ ବୋଇଲେ ଆର୍ ଲୋକ କାଁ ବଲବେ ବଲସନ୍, ଦୁଇ ବୁହେନ ବଲସନ୍ ଆଲୋ।
ହଁ।
ଯେ କାଁ କରବ, ବାରିଟା ସୋର ସୁତର ନାଇଁ ନ ଖଟେ ଶୁଇଥିସନ୍ ହେ ସଙ୍ଗେ ପିସାବ କରିଦେସି।
ଏ ମା, ଏ ଛି ରେ, ତମେ ଯେ ହେତାକ ରଖିଛ, ମୁଁ ଏତ୍କି ଦିନ ମାରିକରି ଖେଇ ସାରତି ନ।
ଏ ମା ଗୋଟେ ଲାଗି ଜବରଦସ୍ତ ଦେଇଛୁ ଯେ ହେଲେ ନଉଛେ କାଇ ନା ଠାକୁର ରଖି ଦେଇଛେ।
କେନ୍ତା କହୁଛେ ତାହେଲେ।
ତାର ଘରକେ ନେଇ ଯାତା ବେଲେ ଭାବି।
ହଁ, ଜଣେ ଅଛ ହେବା ମା କଥା।
କହ।
ଇ ମାଇ ଦୁତିକା ବଇଲା ଶୁଣଲ ସହି, ଆଗଇ ଗୁପତ କଥା ଏ କହୁଛି ମୁହିଁ।
ହେ ମା, କରେ କରେ କହ ମକର କାନ୍ତରେ ଖାଏ କହ।
ଇ ମାଇ ମତେ ପେଶିଛନ୍ତି ନନ୍ଦ ନନ୍ଦନ।
ସେ ପିଲା ସତ କହ।
ହଏ ହଏ। ଆରେ ତୁମ ଠାରେ ତାଙ୍କର ବଲିଛି ମନମା, ସେ ତ ପୁରୁଷ ଭ୍ରମର। ମକର ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ବିହରିବ ରଙ୍ଗେ।
କିଏ? କାହାର କଥା କହୁଛ ତୁମେ?
ସେ ବାବୁର କଥା, କୃଷ୍ଣଚନ୍ଦ୍ରର କଥା।
ମୁଇଁ ଯିମି ହେବ।
ହଁ ହଁ।
ବେଶର୍ମି ଲେଖେ କଥା ହିବ ମକର, ମୁଇଁ କହି ଦଉଛେ ତମକୁ।
ଏ ମା, ତମକୁ ନମସ୍କାର କରୁଛେ। ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରିବ ରଙ୍ଗେ ସଜନୀ ଲୋ। ମକର ପୂର୍ବ ଭାଗ୍ୟ ଥିଲା ତୋର।
ତୁମେ କହିଲ ଯେ ଭଲ କଥା ଟିକେ କହମି ବେଲାକେ ମୁଇଁ କହ ବୋଇଲି।
ମା, ଇଟା ହେଲେ ମୁଇଁ ଖରାପ କଥା କହୁଛେ କେ ମକର?
ଏନ୍ତା କଥା କହିବା ଲାଗି ମୋର ଘରକେ ଆସିଛ?
ହଁ, ଇ କଥା ନା।
ଯେନ୍ ମାହେଜିକେ ଲାଜ ନାଇଁ, ସରମ ନାଇଁ, ଇଜ୍ଜତ ନାଇଁ, ମହତ ନାଇଁ, କପଡ଼ା ନାଇଁ, ଲତା ନାଇଁ, ହେନ୍ତା କଥା ମନା କହିବ।
ହଏ ହଏ, ଏଇ କଥା ଶୁଣ। ଏ ତାର ସୁକା ମୁଇଁ ଯେ ହେଦେ ନଙ୍ଗଲା ହେଇଛେ। କଥା ଶୁଣ। ଏଇ 12 ହାତର ଶାଢୀ ପିନ୍ଧିକିରି କପଡ଼ା ନାଇଁ, ଲେତା ନାଇଁ। ଆଚ୍ଛା,
ହେମା ରାଧିକା ବଇଲେ ବାଇକି ହେଲୁ, ଏ ପାପ ଚରିତ୍ର କାହୁଁ ଶିଖିଲୁ?
ମୁଇଁ ତମକେ ମୁଇଁ ଜୁହାର କରି ମୁଇଁ କହୁଛେ,
ଇଟା କେନ୍ତା କରି ପାପ?
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ ଭଣଜା,
ଇଟା କେନ୍ତା କରି ପାପ କଥା? ଏ ପୁରା ହେ ହେ, ତମ ନିଜର ଭଞ୍ଜା, ହେ ତୋର ଜଙ୍କିଟା ଭଞ୍ଜା, ହେ କୁଲେ ଧରା ଭଞ୍ଜା, ହେ ଚୁମା ଦେଲା ଭଞ୍ଜା, ହେ କ୍ଷୀର ଖୁଆଲା ପିଲା, ହେ ଦେଖଲାଟା, ହେ ଚୁମଲାଟା, ହେ ଚକଲାଟା।
ନିଜର ଭଞ୍ଜା ଲାଗସନ୍। ହଁ,
ମତେ ଦେଖ ନ ଗୋ।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ ଭଣଜା, ଆର୍ ତାଙ୍କର ନାମେ କହି ନେଇ ପାଉ ଲଜ୍ଜା ଯେ ତୁ ଅଟେ ବଡ଼ ସିଆଣୀ।
ଓରେ।
ଆଗ ନ ଜାଣି କହ୍ନେଇ ମକର କହିଥିବେ ପୁଣି ଦୁତିକେ ଗୋ। ଦେଖିଲି ଖାଇ ମନେ କରବୁ ବିଚାର। କାନ୍ଦି ଲାଗୁଛି କହିଲା ବେଳେ କାନ୍ଦି ଲାଗୁଛି ଭାଇ। ଥଇ ଏ ମକର ହୟ ମକର ସାଙ୍ଗକେ ଆସିଲେ ଯେ ଭଲ କଥା ପଦେ କହିଥିଲେ ସିନା ମୁଇଁ ଘରକେ ଢୁକେଇ ଦିତି, ଭାତ ଶାଗ ରାନ୍ଧି କରି ଦେଇତି ଖରା। ଏଟା କାଣା ଆନୁଛ?
ଏ ବୁଆ, ହନୁମାନ ବାହାରୁଛୁ କେ?
ନାଇଁ, ହେଟା ମୁଇଁ ପୁରାଣ ଗାଇବି ଯାଇଛନ୍, ବସବା ଶୁନବା ଓଲା ଯୁଗ।
ହଏ ନେଇ ବସେ।
କାଁ ସେ କରବ?
ଇଥେନ୍ ଯଦି ମତେ ହେନ୍ତା ଗୁଟେ ଚାପର ଯେନ୍ ଦେଲା ଯେ ଏମିତି ପାଠି ଯଦି ପିଟଲ ବେଲେ ଧର୍ମି ଆର୍ ହେନ୍ତା ଝାଡ଼ି ଦେବି, ଆର୍ ହେନ୍ତା ଝାଡ଼ି ହେଇଦେବି।
ଏ
ହଁ।
ମତେ ମାରବା ଲାଗି
ହଁ, ପୁରା ମାରି ଦେବି ଆର୍ ମାରି ହେବି।
ଏ
ମତେ ଏକ ନେ କର।
ଏ ତୋର ମକର କେବେ ମାରବୁ ଯେ ତୋର ଜୀବନ କେ ହାରବୁ।
ହଁ, ଦୁଇ ଲୋକ ମରିଯିମୁ ଯେ କେସ୍ ପତର ନେଇ ହେନା ବୋଲଛେ।
କେତେ ଲୋକ ଦେଖୁଛନ୍ ଯେ
ଇ ମନେ ମରିଗଲା କିଏ ସାକ୍ଷୀ ହେ?
ଆମେ ଦେଖଲୁ କହିଲେ।
ଏ ମକର, ତୁମେ ଯେନ୍ କଥା ଲାଗି ଆସିଛ ମକର, ସେ କଥା ନାଇଁ ବନେଲୋ। ତୁମେ ଜାଣିଛ ମୋର ମକର ଗୋଟେ ବିବାହିତ ନାରୀ ବୋଲି।
କାଜେ ନେ। ଆଚ୍ଛା, ଇ ବିହା ହେଲା ଲୋକ ବିହା ନା ହେବାର ନା?
ଛି, ଏ ପିଲାକେ ପରେ ମୁଇଁ ଭଞ୍ଜା ବସି, ମୋର ଘର ଅଛେ, ଦ୍ୱାର ଅଛେ, ମୋର ସୁଖ ସଂସାର ଚାଲିଛି।
ଭଞ୍ଜା। ଏ ମା, ହେ କଥା ମୁଇଁ ନାଇଁ କହିବାର, ପିଲାର କଥା କେ ମୁଇଁ ରଖମି।
ହେ ପିଲାକେ ଗୋଟେ କଥା କହିବ, ନଥିବ ସୁରୁଜ ନଥିବ ମହିଧର, ଶୁଖି ଯାଇଥିବ ସପ୍ତ ସାଗର।
ଆଚ୍ଛା।
ଏହି ସମୟରେ ଆସିବେ ସେ ଚକ୍ରଧର।
ଏ ମା।